ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ ଆମେ Brahmapur ଆସିଛୁ। ଆଉ ଏଠି ଆମକୁ performance କରିବାର ସୁଯୋଗ ଦେବା ବହୁତ ଖୁସି ଲାଗୁଛି ଏବଂ first time ଆସିଛୁ Nabarangpur. ନବରଙ୍ଗପୁରରେ programme କରିକି ବହୁତ ଖୁସି ଲାଗୁଛି। ଆଉ ଏଠା ଲୋକମାନେ ବି ବହୁତ ଭଲ support କରି କରୁଛନ୍ତି। ଆଉ ଦେଖିକି ବହୁତ ଖୁସି ଲାଗୁଛି। ଆଉ audience ବି ବହୁତ support କରୁଛନ୍ତି ଆଉ ବହୁତ ଭଲ ପାଇବା ବି ଦେଉଛନ୍ତି। ଆଉ ଏତିକି ବହୁତ ବି ଖୁସି ଲାଗିଲା। ଗ୍ରୁପ୍ ବି ଭଲ କରୁଛନ୍ତି। ବାସ୍, ନାଇଁ, ମୋର ଏବେ ଅଛି। ଆମର ଗ୍ରୁପ୍ କରିକି ଆସିଲେ ବହୁତ ଖୁସି ଲାଗୁଛି। ଏଠାରେ କରୁଛୁ, କିନ୍ତୁ କାହିଁକିନା ଆମ ଓଡ଼ିଶାରେ କରିକି କଲେ ବହୁତ ଆହୁରି ବେଶୀ ଖୁସି ଲାଗେ। କାହିଁକି ଆମ ମାଟିରେ କରିବା କରୁଛୁ। ଆମ ମାଟିରେ କଲେ ଆମ ଲୋକ ବହୁତ ବି ଭଲ ପ୍ରଶଂସା କରନ୍ତି, ବହୁତ support କରନ୍ତି। ସେଇଟା ଦେଖିକି ବହୁତ ଖୁସି ଲାଗେ, ତ କରିବାକୁ ଆହୁରି ଭଲ ଲାଗେ।
କେତେ ପରିଶ୍ରମ କରୁଛନ୍ତି?
ବହୁତ ବହୁତ ପରିଶ୍ରମ। ଏବେ ମାନେ journey ବହୁତ ପଡ଼ୁଛି। Journey ତ ଏବେ just ଟାଟାରୁ ବି ଆସିଲୁ ଏଠିକି, ଏଠୁ ପୁଣି Brahmapur ଯିବାର ଅଛି।
dance ଶିଖିବା ବା Dance କରିବା ସମୟରେ ଆପଣଙ୍କର ତ ମାନେ ଆଘାତ ବି ହେଇଥିବ?
ବହୁତ ସାରା ଆଘାତ ହେଉଛି, ବହୁତ ସାରା ଇଞ୍ଜୁର୍ଡ଼ ବି ହେଉଛି। ତା ବାଦ ବି ଆମ ପିଲାମାନେ ବହୁତ support କରି କରୁଛନ୍ତି, performance କରୁଛନ୍ତି, ତ ସେଥିପାଇଁ ଖୁସି ଲାଗୁଛି।